ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ପୋଲିସର ଜୁଲୁମ ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଖଗେଶ୍ୱର ବେହେରା ଆଜି ଚାନ୍ଦବାଲିରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସରପଞ୍ଚ ଶ୍ରୀ ବେହେରା ବାଁସଡ଼ା ପୋଲିସ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବାଁସଡ଼ା ପୋଲିସ ରାଜନୈତିକ ଚାପରେ ରହି ନିରୀହ ଜନସାଧାରଣଙ୍କ ଉପରେ ମିଥ୍ୟା ମାମଲା ରୁଜୁ କରି ସେମାନଙ୍କ ଉପରେ ଜୁଲୁମ କରୁଥିବା ଅଭିଯୋଗ ଆଣିଛନ୍ତି। ଏପରିକି ପୋଲିସ ଘଟଣାସ୍ଥଳକୁ ନଯାଇ ଥାନାରେ ବସି ତଦନ୍ତ କରୁଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଗତ 2 ଦିନ ତଳେ ଶ୍ରୀ ବେହେରାଙ୍କ ଏକ କାଠ ଗାଡ଼ିକୁ ନେଇ ବିବାଦ ଦେଖାଯାଇଥିଲା, ଯେଉଁ ଗାଡ଼ିରେ କି ଚୋରା କାଠ ଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୋଲିସ ଏକ ମାମଲା ରୁଜୁ କରିଥିଲା। କିନ୍ତୁ ଡିଏଫ୍ଓଙ୍କ ତଦନ୍ତ ପରେ ଉକ୍ତ ଗାଡ଼ିରେ ଥିବା କାଠଗୁଡ଼ିକ ଚୋରା ନୁହେଁ ବୋଲି ପ୍ରମାଣିତ ହୋଇଥିବା ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ତେବେ ଚୋରା କାଠ ବୋଲି କହି ଅଭିଯୋଗ କରିଥିବା ଏବଂ ଗଣ୍ଡଗୋଳ ଘଟାଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଶ୍ରୀ ବେହେରାଙ୍କ ଦ୍ୱାରା ଥାନାରେ ଅଭିଯୋଗ ହେବା ପରେ ମଧ୍ୟ ପୋଲିସ ସେହି ଅଭିଯୋଗ ପ୍ରତି କର୍ଣ୍ଣପାତ ନକରି ଶ୍ରୀ ବେହେରାଙ୍କ ନିର୍ଦ୍ଦୋଷ ପରିବାର ପଛରେ ପଡ଼ିଥିବା ଶ୍ରୀ ବେହେରା ଅଭିଯୋଗ କରିଛନ୍ତି। ଯଦି ପୋଲିସ ପ୍ରକୃତ ତଦନ୍ତ ନକରି ରାଜନୈତିକ ଚାପରେ ରହି ମିଥ୍ୟା ଏତଲା ମୂଳେ ଶ୍ରୀ ବେହେରାଙ୍କ ପରିବାରକୁ ଏହିପରି ହଇରାଣ କରେ, ତେବେ ସପରିବାର ଥାନା ଆଗରେ ଆମରଣ ଅନଶନ କରିବେ ବୋଲି ଧମକ ଦେଇଛନ୍ତି।
ଖଗେଶ୍ୱର ବେହେରା।
ହଁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ତ କ'ଣ ପାଇଁ ଡାକିଛନ୍ତି, ସେ ବିଷୟରେ କହିଲେ।
ଯେଉଁ ପୋଲିସର ଯେଉଁ ଦୌରାତ୍ମ୍ୟ, ବାଁସଡ଼ା ଥାନା ପୋଲିସର ଯେଉଁ ଅନ୍ୟାୟ ଭାବରେ ଯେମିତି କପୋଳକଳ୍ପିତ ଭାବରେ ଯେଉଁ ମିଥ୍ୟା କେସ୍ ଦରଜ କରିଛନ୍ତି, ସେଇ ତାରି ବିରୁଦ୍ଧରେ ଯେ ନ୍ୟାୟ ପାଇବା ପାଇଁ ମୁଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛି। ମୁଁ ରାଜନୈତିକ ପରିବାର ଆମର। ମୁଁ ପୂର୍ବତନ ସରପଞ୍ଚ ଥିଲି, ମୋ ବୋହୂ ବି ବର୍ତ୍ତମାନ ସରପଞ୍ଚ। ଏଇ ଆକ୍ରୋଶରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରରୋଚନାରେ ଏମାନେ ପୋଲିସ କରାୟତ୍ତ କରି ଆମ ବିରୁଦ୍ଧରେ ଏମିତି ଭାବେ ଚଲେଇଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଯେମିତି ଆମକୁ ନ୍ୟାୟ ମିଳିବ, ନଚେତ୍ ଭବିଷ୍ୟତରେ ମୁଁ ନିଶ୍ଚିତ ନ୍ୟାୟ ପାଇବା ପାଇଁ ସେଇ ଫାଣ୍ଡି ଆଗରେ ମୁଁ ଆମରଣ ଅନଶନ କରିବି।
ଚାନ୍ଦବାଲିରୁ ପିଏନ୍ ଆଲମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।